ହ୍ୟାଲୋ ସବୁ ବନ୍ଧରେ, ଆପଣ ସହିତ ସିମ୍ପଲ୍ ମସ୍ତ। ତ କାମ ହେଇଯାଇଛି ଆମର, କାମ ଆରମ୍ଭ ହେଇଯାଇଛି ଆମର ସକାଳୁ ସକାଳୁ। ତ ମୁଁ ଏବେ ଏଇନା ମାନେ ଗାଧୋଇ ପାଧେଇ ଠାକୁର ପୂଜି ଦେଇଛି, କାମରେ ଗାଧୋଇ ପଡ଼ିଛି, କାରଣ ଘରେ ତ କି ଠାକୁର ପୂଜା ହେଇନି ମୋ ଛଡ଼ା। ତ ଠାକୁର ପୂଜା ସାରିଲାଣି, ତ କାମ ଆରମ୍ଭ ହେଇଯାଇଥିବ। ତ ଘର ଫାଷ୍ଟ ତଡ଼ା ହେବ, ତାକୁ ତଡ଼ା ହେଇକି ତାପରେ ମେଜିବାକୁ ପଡ଼ିବ। ଏମିତି ଗୋଟେ ପ୍ଲାନ୍ ଅଛି, ନହେଲେ ଘରଟା କାଲୁଆ ଦୀପ ଆପଣ ତ ଦେଖିଥିବେ। ଆଉ ତାଡ଼ିଆ ଲାଗି ପଡ଼ିବା ଆମେ ସମସ୍ତେ। ତାଡ଼ି ସାରିଲା ପରେ ପୁଣି ପ୍ଲାଷ୍ଟର ମରା ହେବ। ଆଜି ଦିନକରେ ସବୁ ହେବ ନା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କୁ ମୁଁ ଯେଉଁ ଗଞ୍ଜିରେ ଆପଣଙ୍କୁ ସ୍ୱାଗତ କରିଥିଲି, ସେଇ ଗଞ୍ଜିରେ ମୁଁ ଏଣ୍ଡିଙ୍ଗ କରିବି, କାରଣ ଏ ଗଞ୍ଜିଟା ହେଲା ସିମେଣ୍ଟ ଗଞ୍ଜି, ପୁରା ନଷ୍ଟ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଏନ୍ଜୟ କରିବା।
କିଛି ଅସୁବିଧା, ବାଲି ମସଲା ମରା ହେଇଯିବ, ଜାଣିଲ ଅଜୟ ଭାଇ? ଯେତେ ଅଧିକା ଗୋଟେ ତାଡ଼ି ହେଇଯାଉଛି, ବାଲି ମସଲା ଦିଆହବ, କଣ ଅଛି? ଦି ଜଣଙ୍କୁ ଯୁଆଡ଼େ ହଉଥିଲେ ହେଲେନି ଲୋକ, କଣ କରିବି, କଣ କରିବି? ମୁଁ କହିଲି ଆଉ ତମେ ବସିବ କାଇଁ, ଚାଲ, ଯେତିକି ହଉଛି ହଉ।
ଯେତିକି ହଉଛି ଯେ ଏଇଟା ପ୍ଲାଷ୍ଟର କରିକି ବାରିପଟା।
ହଁ, ସେ ତାକୁ ସେ କରିବ, ଜଣେ ଏଠି ରହିବ।
ତାଡ଼ିବ ଖାଲି ଟୁକ।
ଆଉ ଯୋଉ ଚିପ୍ସ ଏଠି କହୁଥିଲେ, ଯୋଉ ବଜୁରୀ, ସେଇଟାକୁ ଅଧା ହେଇଛି ସେଇ ଚାରି ତଳେ।
ବ୍ୟାଗଟା ମାଡ଼ି ପଟାଟା କରେଇଟା। ମିଞ୍ଜା ଢଳେଇ ପଡ଼ିବ। ତା ଛାତ କରୁନି।
ବୁଢ଼ା ଆସି ପଡ଼ୁଛି।
ଦେଖୁନୁ, ବାଗେଇକି ସବଳ ସବଳ ହଉଛି।
କ'ଣ କରୁଛନ୍ତି କି?
ଏଇଟା ଖଣ୍ଡ
ଓ, ଇଟା।
ଏମିତି ନୁହେଁ, ଏମିତି ନୁହେଁ, ତେଢ଼ ନା, ତେଢ଼ ନା, ଖାଲି ମଝି ମଝି ମାରି ତେଢ଼ିବୁନି।
କେମିତି କାମ କରୁଛନ୍ତି ହାଲିଆ ହେଇଯିବ।
ରସ ଦିଆହେଇଯିବ, ରସ ଦିଆହେଇଯିବ।
ତାଙ୍କ କାଇଁ ଜଙ୍ଗିଆ ହାତୀ କରୁଛି?
ପାଣିଟା ଛିଟିଆ, ପାଣି ଛିଟା ପରେ ଖାଇବ।
ତମେ ଟିକେ ଭେଜା ଖାଇଦିଅ। ସେଠି ଭେଜା ବସିକି ଖାଇଦିଅ। ବସ ପଡ଼। ତମେ ବସିବ, ଚାହା ପିଠା ଖାଇଦିଅ।
ହଉ। ତ ଏତକ ଏଇନା ତଡ଼ା ଚାଲିଛି, ସେପଟେ ଏଇନା ଫୋପାଡ଼ିଆ ଯାଇଛନ୍ତି। ତ ଆଜି କାମ ବୋଧେ ଏତିକି କରିଦେବେ। ଏତିକି କରିସାରିଲା ପରେ ସେ କ'ଣ କରିବେ, ବଜୁରୀ ତ ନାହିଁ, କ'ଣ ଗୋଟେ କରିବେ ଆଉ।
ହଁ, ଉଚ୍ଚା କରିଦେ ପାଟା ସେଠି ନଦେଲେ ଘରେ। ଉଚ୍ଚା କରିଦେ।
କରିକି ଯିବ।
ତ ଦେଖୁଥିଲେ ତ ମୁଁ କେମିତି ଉପରେ କାମ କରୁଥିଲି, ତ ସେଇଭଳିଆ କାମ ହେଉଥିଲା। ତ ଉପରେ କଣା ହେଇଯାଇଥିଲା ଆଜବେଷ୍ଟ ପାଖ। ଦେଖନ୍ତୁ କେମିତି ଚାଲିଛି। ତ ଏଇଟା ଏଇନା ଧୁରମୁସ ହେବା ଷ୍ଟାର୍ଟ ହେଇଯାଇଛି। ତ ଧୁରମୁସ ହେଇସାରିଲା ପରେ ସେ ଏଇନା ପ୍ଲାଷ୍ଟର ହେବ, ଢଳେଇ ହେବ, ଢଳେଇ। ସେପଟେ ସିମେଣ୍ଟ ଗୋଳିଆ ହେଇଛି, ଏପଟେ ବାଲି ପ୍ୟାକ୍ ହେଇଗଲାଣି, ପ୍ୟାକ୍ କରିଦେଇଛୁ ଆମେ। ତ ଏପଟେ ଦୁଇଟା ଦୁଇପଟେ ଦୁଇଟା ସିମେଣ୍ଟ ଗୋଳିଆ ଚାଲିଛି, ଗୋଡ଼ି ପକେଇକି ଢଳେଇ ଭଳିଆ। ଜାମ୍ ହେଇଯାଇଛି ଗାଡ଼ିଟା ପୁରା।
ଚାଲିଲା ତୋର ନୁହେଁ? ନହେଲେ ସମାନ ଯାଇ କରୁନୁ ତିନିଟା। ହଁ, ଭିଡ଼ି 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 ହଁ ଉଠା।
ଚିକେନ ନାଇଁ, ଆଜି କାମେ ପୁରା ଚିକେନ ଉଡ଼ିବ ଆଉ। ଚିକେନ ତରକାରୀ ଚାଲିଛି।
ଅଳ୍ପ ଅଳ୍ପ ମାରିକି ଅଳ୍ପ ଅଳ୍ପ ଚଲେଇକି ଆସୁ।
ଏକା ବେଳେ
ଗୋଟେ ଗୋଟେ ଦେଇଛି। ଆବେ, ସେଇଟା କେମିତି ନେଇଲୁ?
ଦେଖିପାରୁଥିବେ କେମିତି କାମ ଚାଲିଛି। ତ ଆଗକୁ ଚାଲିଛି, ତ ଭିଡ଼ିଓଟି ଦେଖନ୍ତୁ। ତ ଗୋଟେ ଅଧା ହେଇ ପଡ଼ିସାରିଲେଣି, ତ ଆଉ ମୋ ଗୋଡ଼ ପାଖ ଅଛି। ତ କାମ ବସି ପାରିଲେନି ଖାଇବାକୁ ଆମ ମିସ୍ତ୍ରୀ ଭାଇ। ତ ଆଜିର ରେସିପି ଥିଲା ଭାତ, ଡାଲି, ଚିକେନ୍ କଷା। ତ ବସି ପାରିଲେନି ଖାଇବାକୁ, ତ ଆମେ ତ ଖାଇସାରିଲୁଣି। ତାଙ୍କୁ ଦେଖନ୍ତୁ କେମିତି ଖାଉଛନ୍ତି।
ଏଇଠି ଆଇଲା।
ଘିଅ କଣ ବେଶୀ?
ଏହାକୁ ଘଷା କହନ୍ତି, ଏଇଆକୁ ଘଷା କହନ୍ତି ଟି।
କହୁନି ତମେ କହିଥିଲ।
ତ ଦେଖିପାରୁଥିବେ, ଘର ପ୍ଲାଷ୍ଟର ହେଇଯାଇଛି ଟିକେ ଟିକେ। ଆଚ୍ଛା, ହଁ, ଦେଖ ହେଇଯାଇଛି ପୁରା, ଖାଲି ସେ କାନ୍ଥଟା ପ୍ଲାଷ୍ଟର ହେବ। ଏଠି ତ ଚାଲି ହେବନି ଆଜି ରାତିଟା ପୁରା ଏପଟେ ଏ ଘରେ କାଟିବାକୁ ପଡ଼ିବ ସେଇଟାରେ ବରଣ୍ଡା ପତ୍ର ଭଳିଆ ଧରିକି। ଏଇ ଝରକାଟା ମୁଁ ଡେଇଁକି ପଳେଇ ଯାଇଥିଲି, କାମ ଥିଲା। ସେପଟେ କନ୍ଥା ଫନ୍ଥା ସବୁ ନେଇକି ପଳେଇଛି। ଆଜି ରାତିଟା ସେଇପଟେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କାଲି ଭିଡ଼ିଓଟି ଅପେକ୍ଷା କରିବେ, କାରଣ କାଲି ଆମର ଅଛି, ଆମର ସେପଟ ଗୋଟେ ବାରଣ୍ଡା ଘର ଅଛି। ତ କେତେ କାଲି କାମ ଅଛି। ଆଉ ତ ଆଜିର ରେସିପିଟା କ'ଣ କହିଲ, ଭିଡ଼ିଓ ତ ଦେଖିଥିବେ, ଆସିଥିଲା ଭାତ, ଡାଲି, ଚିକେନ୍ କଷା। ଚିକେନ୍ କଷା ପୁରା ଜମି ଯାଇଛି, ପେଟଟା ଏତେ ଜୋର ଜମି ଯାଇଛି, ପୁରା ଗରମ ହେଇଯାଇଛି। ତ ଚାଲିଲି ରହେ, ବାଏ ବାଏ, ଗୁଡ଼୍ ବାଏ।